ଗ୍ରାମରେ ଧୁମଧାମରେ ପାଳିତ ହୋଇଯାଇଛି ମାଘମେଳା। ଏହି ଅବସରରେ ଗ୍ରାମର ପ୍ରତିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୂଜାର୍ଚ୍ଚନା ସହ ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗ୍ରାମରେ ମା ତାରିଣୀଙ୍କ ଏହି ମେଳା ଅନୁଷ୍ଠିତ ହୋଇଯାଇଛି। ମାଘ ମାସରେ ମାଘମେଳା ଗ୍ରାମରେ ଖୁବ୍ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ମାଙ୍କ ଏହି ମାଘମେଳାରେ ଗ୍ରାମ ତଥା ଗ୍ରାମର ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହ ବହୁ ସଂଖ୍ୟାରେ ପ୍ରସାଦ ସେବନ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ମା ତାରିଣୀ ବହୁ ଭକ୍ତଙ୍କ ମନସ୍କାମନା ପୂରଣ କରିବା ମଧ୍ୟ ଭକ୍ତମାନେ କହିଛନ୍ତି। ଏହି ମେଳା ପାଖାପାଖି 45 ବର୍ଷ ହେବ ପାଳନ କରାଯାଇ ଆସୁଥିବା ବେଳେ ଏହି ଅବସରରେ ଯାତ୍ରା ଓ ପାଲା ପରିବେଷଣ କରାଯାଇଥାଏ। ମାଙ୍କ ମେଳାକୁ ନେଇ ଗ୍ରାମର କର୍ମକର୍ତ୍ତାମାନେ ବହୁତ ଖୁସିରେ ରହିଥିବା ବେଳେ ଆଗକୁ ଆହୁରି ଆଡମ୍ବର ସହକାରେ ମାଙ୍କର ଏହି ମାଘ ମେଳାକୁ ପାଳନ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।